ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଯାଇଥିଲି ବିଲରେ, ଅଧିକା ଘାସ ହେଇଗଲାନି ତ ବାଛିବା ପାଇଁ। ତ ମୁଁ ଦେଖିଲି ବହୁତ ଅଧିକ ଘାସ ହେଇଛି, ତ ବିଷ ଘାସ ବିଷ ପକାଇବା। ତ ମୁଁ ବର୍ତ୍ତମାନ ଯିବି ଆଣିବା ପାଇଁ ଆମର ଭୈରବପଡ଼ା ଆମ ଗାଁ ବଜାରକୁ, ତ ବିଷ ନେଇକି ଆସିବା। ତ ତା ପୂର୍ବରୁ ସକାଳୁ କିଛି ଜଳଖିଆ ହେଇନଥିଲା। ତ ଇଏ ଦେଖୁଛନ୍ତି ଜଳଖିଆ ଚୁଡ଼ା, ତ ଚୁଡ଼ା ଖାଇଦେବା। ତ ତାପରେ ଯିବା ଆମର ବିଷ ନେଇକି ଆସିବି, ତାପରେ ବିଲରେ ପକାଇବି। ତ ଆପଣଙ୍କୁ ତ ଜାଣିଛନ୍ତି ବର୍ତ୍ତମାନ ଚାଷର ସମସ୍ୟା, ଯାହାକି ଆମର ଗାଁ ଗହଳିରେ ଲୋକ ବି ମଧ୍ୟ ମିଳିବା କଷ୍ଟ। ତାପରେ ନିଜେ କେତେ ମାନେ ଅଧିକା ଅଳ୍ପ ଅଳ୍ପ ଘାସ, ତଥାପି ମୁଁ ଗୋଟେ ଦୁଇଟା ବିଲ ବାଛିଛି, ଆଉ କିଛି ରହିଛି। ତ ଅଧିକ ଘାସ ହେଇଛି, ତେଣୁକରି ବିଷ ମାରିବା, କାରଣ ଘାସ ହେଲେ ଭଲ ଧାନ ହେବନି କେବେ। ତ ଖାଇଦେବା, ତାପରେ ବିଷ ଆଣିକି କେଉଁ କେଉଁ ବିଲକୁ କ'ଣ ମାରିବା ତ ପରବର୍ତ୍ତୀ ସମୟରେ। ତ ଭାଇ ଦେଖନ୍ତି, ତ ସକାଳୁ ମୁଁ ଆପଣଙ୍କୁ କହୁଥିଲି ଯେ ଆମର ବିଷ ପକାଇ ଯାଇଥାନ୍ତି, କିନ୍ତୁ ଯେହେତୁ ଟିକେ ପାଗ କୋହଲା ରହିଲା, ବର୍ଷା ଆନ୍ଧି ରକମ, ତ ସେଥିପାଇଁ ଆଉ ଗଲିନି। ତ କାଲି ଯଦି ପାଗ ଠିକ୍ ରୁହେ ପକାଇବା। ତ ବର୍ତ୍ତମାନ ଆଜି ସକାଳେ ପଖାଳ ସାଙ୍ଗରେ ଖାଇବା ପାଇଁ ଦେଖୁଛନ୍ତି ମୋର ନଡ଼ିଆ କୋରା ହେଉଛି, ଚଟଣି ହେବ। ଚଟଣିରେ କ'ଣ ପଡ଼ିବ?
ଶୁଖିଲା ଲଙ୍କା ପଡ଼ିବ, ଜିରା ପଡ଼ିବ।
ଶୁଖିଲା ଲଙ୍କା, ଜିରା, ଆମ୍ବୁଲ,
ଆମ୍ବୁଲ, ଚିନି, ଲୁଣ।
ଗ୍ରାଇଣ୍ଡିଙ୍ଗ ହେବ ନା ବଟା ହେବ?
ଗ୍ରାଇଣ୍ଡରରେ ବାଟିଲେ।
ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପଖାଳ ସାଙ୍ଗରେ ଖାଇବା। ନଡ଼ିଆ, ଆମ୍ବୁଲ, ଆମର ଶୁଖିଲା ଲଙ୍କା, ଲୁଣ ପଡ଼ିଯାଇଛି, ଲୁଣ ପଡ଼ିଯାଇଛି, ଚିନି ଚିନି ମଧ୍ୟ ପଡ଼ିଯାଇଛି। ତ ଖାଲି ଗ୍ରାଇଣ୍ଡିଙ୍ଗ ହେବ। ତ ନଡ଼ିଆ ଚଟଣି ସାଙ୍ଗରେ ପଖାଳ ଖାଇଲେ ପୁରା ଇଏ ଜିରା ପଡ଼ିଗଲା। ତ ଚଟଣି ପାଇଁ ଯାହା ସବୁ ଆବଶ୍ୟକ ତ ସେସବୁ ପଡ଼ିଗଲା, ଖାଲି ଗ୍ରାଇଣ୍ଡିଙ୍ଗ ଆମର ବାକି ରହିଲା। ଇଏ ଦେଖୁଛନ୍ତି ହେଇଯାଇଛି, ତାପରେ କଢ଼ାଯିବ, ତାପରେ ପଖାଳ ସାଙ୍ଗରେ ଆଉ ଟିକେ ପାଣି ଦିଆ ହେଇ ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ହେଲା ଆମର ଦେଖୁଛନ୍ତି ପଖାଳ, ଏପଟେ ହେଲା ଆମର ପୋଇ ଆଳୁ ବେସର ଦିଆ ଭଜା ହେଇଛି। ତ ଇଏ ହେଲା ଆମର ଦେଖୁଛନ୍ତି ନଡ଼ିଆ ଚଟଣି, ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି ନଡ଼ିଆ କୋରା ହେଉଥିଲା, କେମିତି କ'ଣ ବନେଇଲୁ। ତ ଆସନ୍ତୁ ଖାଇଦେବା, ବେଶୀ ସମୟ ଆପଣଙ୍କ ନେବିନି, ଶୀଘ୍ର ଖାଇବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଭାଇ ଖାଇବା, ପୁରା ଜଲ୍ଦି ଜଲ୍ଦି ଖାଇବା, କାରଣ ଗାଁ ଗହଳିରେ ନଡ଼ିଆ ଚଟଣି ପଖାଳ ତ ଖାଇବାଟା ପୁରା ମଜା ଆସିଯାଏ। ଆପଣ ଖାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଖାଇକି ଥରେ ଦେଖନ୍ତୁ, ନିଶ୍ଚିନ୍ତ ମଜା ଆସିଯିବ। ଅଧା ସରିଲାଣି, ଆଉ ଅଳ୍ପ ଅଛି।
ତ ଏଇ ଦେଖନ୍ତୁ ତୋରାଣୀ, ଆମର ଯେଉଁ ପଖାଳ ଭିତରେ ଯେଉଁ ପାଣି ରହେ, ତ ତାକୁ ପିଇଦେବା।